ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ଏକ ଅନୁପାତ ସମାନୁପାତ ବିଷୟରେ ଏକ ଆମମାନେ ଗଣିତକୁ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଭିଡ଼ିଓଟିକୁ ଧ୍ୟାନ ସହିତ ଦେଖନ୍ତୁ କି ଆମମାନେ କିପରି ଭାବରେ ଏ ଅନୁପାତ ସମାନୁପାତ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ମୁଁ ଯେଉଁ କୋଶ୍ଚିନ୍ ଲେଖିଅଛି, ଏ କୋଶ୍ଚିନ୍ ଅନେକ ସମୟରେ କୌଣସି ଆଉ ପରୀକ୍ଷାରେ ଆସିଥାଏ। ଏହା କେବଳ ନାଇନ୍ଥ କ୍ଲାସରେ ଅଛି ତାହା ନୁହଁ, ଏହା କୌଣସି କମ୍ପିଟେଟିଭ ଏକ୍ଜାମିନେସନ ଯେଉଁମାନେ କୌଣସି ଅମିନ, RI, ଯେଉଁ ଯେତେ ବି କମ୍ପିଟେଟିଭ ଏକ୍ଜାମିନେସନ ଅଛି, ସେହିଗୁଡ଼ାକର ମଧ୍ୟ ଏଇ କୋଶ୍ଚିନ୍ଟି ଆସିଥାଏ। ଏପରି ଟାଇପ୍ର କୋଶ୍ଚିନ୍ ଯାକ ଆସିଥାଏ। ତେଣୁକି ଆମମାନେ ବର୍ତ୍ତମାନ କ'ଣ ଅଛି, ଏଇ କୋଶ୍ଚିନ୍କୁ ଆମେ କିପରି ଭାବରେ ସମାଧାନ କରିବା ପାଇଁ ଯାଉଛୁ, ତାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଏଇ ଗଣିତର ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଣିତ ସମାଧାନ କରିବା ପାଇଁ ଯାଉଛି। Answer x is equal to 2ab divided a plus b। ବର୍ତ୍ତମାନ ଦେଖନ୍ତୁ, ଏଇ ଗଣିତକୁ ସମାଧାନ କରିବା ପୂର୍ବରୁ ବର୍ତ୍ତମାନ ଆମେ ଏହାର କୌଣସି ସମ୍ପୂର୍ଣ୍ଣ ବିବରଣୀ ଆମେ ବୁଝିବା ଦରକାର। ଯଦି ଏଇ ଅଂଶକୁ ଯଦି ଆମେ ବୁଝିଅଛୁ, ତାହେଲେ ଆମେ ଏଇ ଗଣିତକୁ ଅତି ସହଜରେ ଆମେ ସମାଧାନ କରିପାରିବା। ଯେଉଁ ପର୍ଯ୍ୟନ୍ତ ଆମେ ଏଇ ଅଂଶଟିକୁ ବୁଝି ନାହୁଁ, ଏଇ ଗଣିତକୁ କେବେ ମଧ୍ୟ ଆମେ ସମାଧାନ କରିପାରିବା ନାହିଁ। ତେଣୁ ଧ୍ୟାନ ସହିତ ଦେଖନ୍ତୁ କି ଏଇ ଅଂଶକୁ ଆମେ ବୁଝିବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନ ଦେଖନ୍ତୁ, ଇମ୍ପ୍ଲାଇଜ ବର୍ତ୍ତମାନ ଏହି ଯୋଉ ଅଂଶରେ ଆମେ ପ୍ରଥମ ଏ ର ଅଂଶଟା ବାହାର କରିବା, ତାପରେ ଗଣିତ ସମାଧାନ କରିବା, ପୁଣି ଏଇ ଗଣିତରୁ ଏଇ ଅଂଶରୁ ପୁଣି ବି ଅଂଶକୁ ବାହାର କରିବା। ତାହେଲେ ଗଣିତ ଯଦି ସମାଧାନ କରିବା, ତାହେଲେ ଗଣିତକୁ ଆନ୍ସରଟା ବା ଉତ୍ତର ବାଳକ ପାଇପାରିବା। ବର୍ତ୍ତମାନ ଦେଖନ୍ତୁ, x divided ଏଇখানে କଣ ଅଛି? ଗୁଣିଛି 2ab, ଏ କୁ ଆମେ ହଉଛି ଭାଗ କରିଦେବା। ବର୍ତ୍ତମାନ x ତଳେ କଣ ଅଛି? A ନେଇଗଲା। ବର୍ତ୍ତମାନ କେତେ ହେଲା? 2b by a plus b। ଆମେ ଗୋଟେ ଗୋଟେ ଯଦି ଗଣିତକୁ ଯଦି ନେଇଯିବା, ତାହେଲେ ଆମେ ଅତି ସହଜରେ ଆମେ ସମାଧାନ କରିପାରିବା। ବର୍ତ୍ତମାନ ଦେଖ, ଆମେ ଗୋଟେ ବିଷୟ କଣ ଅଛି, ଅତଏବ କଣ ଅଛି, ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ, x plus a by x minus a। ଧ୍ୟାନ ସେ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, x ର ମୂଲ୍ୟ କେତେ ପାଇଲେ ଆମେ? 2b। ରୋପଣ କରିଦିଅନ୍ତୁ। 2b plus a ର ମୂଲ୍ୟ କେତେ ପାଇଲେ ଆମେ? A plus b, a plus b ବିଭକ୍ତ x ର ମୂଲ୍ୟ କେତେ ପାଇଛୁ? 2b, 2b minus a ର ମୂଲ୍ୟ କେତେ? A plus b, a plus b। ଆମର ବନ୍ଧ ରଖିଦେଲେ। ବର୍ତ୍ତମାନ ଦେଖନ୍ତୁ, 2b କୁ ମିଶାଇଲେ କେତେ ହେଲା ଏଟା ନା 2b plus 1b ବା 2b plus b plus a by କେତେ ହେଲା? 2b minus, ବନ୍ଧନ ଖୋଲିଦେବା ଆମେ, plus minus minus a minus b ସମାନ। ଦେଖନ୍ତୁ, 2b କୁ b ରେ ମିଶାଇଲେ କେତେ ହେଲା ନା 3b plus a by ବର୍ତ୍ତମାନ କେତେ ହେଲା? 2b କୁ ସଜେଇ ଦେବା ଆମେ। ବର୍ତ୍ତମାନ କେତେ? 2b minus b minus a। ବର୍ତ୍ତମାନ କେତେ ହେଲା ନା 3b plus a by କେତେ ହେଲା? B minus a, b minus a। ସବୁବେଳେ ମୁଁ ଆପଣମାନଙ୍କୁ କହି ଆସୁଛି କି ହରଟା କେବେ ମଧ୍ୟ b minus a। ବର୍ତ୍ତମାନ କରୁଛି ଆମେ କ୍ରମ ଅନୁଯାୟୀ ସଜେଇ ଦେବା। ବର୍ତ୍ତମାନ କେତେ ହବ? ବର୍ତ୍ତମାନ ସମାନ କେତେ ହେଲା ନା 3b plus a by କେତେ ହେଲା? Minus a minus b, a minus b। ବର୍ତ୍ତମାନ ଦେଖନ୍ତୁ, ବନ୍ଧନ ଖୋଲିଦେବା, ତାହେଲେ ପ୍ଲସ୍ ମାଇନସ୍ କେତେ ହେଲା? ମାଇନସ୍ ହେବ, ତାପରେ ମାଇନସ୍ ମାଇନସ୍ ପ୍ଲସ୍ ବି ହବ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା। ବର୍ତ୍ତମାନ ଦେଖନ୍ତୁ, ମାଇନସ୍ ପତ୍ର ଉପରୁ ନେଇଯିବା, ନେଇଦେଲେ କେତେ ହେଲା? 3b plus a by a minus b। Equation 1ଟା ଆମେ ପାଇଲେ, ଇକ୍ୱେସନ 1ଟା। ବର୍ତ୍ତମାନ ଦେଖନ୍ତୁ, ଏଇ ଗଣିତକୁ ନେଇକି ଆମେ ଗଣିତ ସମାଧାନ କଲୁ। ବର୍ତ୍ତମାନ ଏଇ ଗଣିତ ପୁଣି ଆଉଥରେ ନେବା। ଆଉ ପୁଣି x is equal to 2ab divided a plus b। ବର୍ତ୍ତମାନ ଦେଖନ୍ତୁ, ଏ କାମଟା ସରିଗଲା, ତାର ଇକ୍ୱେସନ 1ଟା ବାହାର କଲେ। ଠିକ ସେହିପରି ବର୍ତ୍ତମାନ ଆମେ ଏଠି କଣ ଏଟା ବାହାର କର, ବର୍ତ୍ତମାନ b ଟା ବାହାର କର। ଇମ୍ପ୍ଲାଇଜ କେତେ ହେଲା? X by a ଆମେ ବାହାର କରି ଗଣିତ ସମାଧାନ କରିନେଲେ। ବର୍ତ୍ତମାନ b ବାହାର କରିଦେବା। ଯଦି b ବାହାର କଲୁ, ସମାନ କେତେ ହେବ? X ର ମୂଲ୍ୟ କେତେ ହେବ ନା b ବାହାର କଲେ 2a divided a plus b। X ର ମୂଲ୍ୟ ଯଦି b ଟା ବାହାରିଲା, ତାହେଲେ x ର ମୂଲ୍ୟ କେତେ ହେବ ଏଟା? 2a divided a plus b। ଅତଏବ ସେହିପରି କଣ ହବ? ସେହିପରି କେତେ ହେଲା ନା x plus b by x minus b। ଆମେ ସମାଧାନ କରିବା। ସମାଧାନ କଲେ କେତେ? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ x ର ମୂଲ୍ୟ ଆମେ କେତେ ପାଇଲେ? ବର୍ତ୍ତମାନ 2a ପକେଇ ଦିଅନ୍ତୁ। 2a plus b ର ମୂଲ୍ୟ କେତେ ହେଲା ନା a plus b, a plus b ବିଭକ୍ତ x ର ମୂଲ୍ୟ କେତେ ହେଲା? 2a minus b ର ମୂଲ୍ୟ କେତେ ହେଲା ନା a plus b। ବସେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ସମାନେ 2a କୁ a ମିଶାଇଲେ କେତେ ହେଲା? 3a plus b by 2a minus ବନ୍ଧନ ଖୋଲିଦେବା, ମାଇନସ୍ a minus b। ବର୍ତ୍ତମାନ ସଜେଇ ଦେବା। ବର୍ତ୍ତମାନ ଦେଖନ୍ତୁ, 3a plus b by ଏଟା ଫେରିଲେ କେତେ ହେଲା ଏଇଟା ନା a minus b। ଏଟା କ'ଣ ହେଲା? A minus b। ଇକ୍ୱେସନଟା କ'ଣ ହେଲା? 2 ହିଁ ପାଇଲେ। ବର୍ତ୍ତମାନ ଇକ୍ୱେସନ 1 ଏଇଟା ମିଳିଲା। ଇକ୍ୱେସନ 1 ହେଉଛି ଏଇଟା, ଇକ୍ୱେସନ 2 ହେଉଛି ଏଇଟା। ଧ୍ୟାନ ଦେଖନ୍ତୁ, ଅତଏବ ପ୍ରଶ୍ନାନୁସାରେ କେତେ ହେଲା ନା x plus a by x minus a plus x plus b by x minus b is equal to 2। ଏଟାকে ଆମର ବର୍ତ୍ତମାନ ପ୍ରୁଭ କରିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରଶ୍ନ LHS prove କରିଦେବା। ଆମେ ବାମ ପାର୍ଶ୍ୱ ପ୍ରମାଣିତ କରିଦେବା କି ଦକ୍ଷିଣ ପାର୍ଶ୍ୱ ସତ୍ୟ ଅଛି ନା ନୁହଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କେତେ ହେଲା? X plus a by x minus a plus x plus b by x minus b। ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, x plus a equation ଏକଟା କେତେ ପାଇছে ଏଇଟା? ଧ୍ୟାନ ସେ ଦେଖନ୍ତୁ, ସମାଧାନ କେତେ ହେଲା? Minus 3b plus a divided a minus b plus ୟାର ମୂଲ୍ୟ କେତେ ହେଲା? ବର୍ତ୍ତମାନ ଦେଖନ୍ତୁ, equation 3a plus b divided a minus b। ଧ୍ୟାନ ସହିତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠିକୁ ସମାଧାନ ନେଉଛି। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ, is equal to କେତେ ହେଲା? Minus 3 whole into, sorry, minus 3b plus a plus 3a plus b by କେତେ ହେଲା ନା a minus b। ବର୍ତ୍ତମାନ ଦେଖ, a minus b, a minus b ର ଲସାଗୁ ଆମେ କରୁଛି, a minus b ନେଇଗଲୁ, ଉପରେ ଯାହା ଅଛି ତାହାକୁ ଆମେ ଲେଖିଦେବା। ବର୍ତ୍ତମାନ ବନ୍ଧନ ଖୋଲିଦେବା, minus 3b plus minus a plus 3a plus b by a minus b। ବର୍ତ୍ତମାନ ଦେଖନ୍ତୁ, ଆମେ କ'ଣ ସମୟ ସଜେଇ ଦେବା, minus 3b plus b minus a plus 3a divided କେତେ ହେଲା? A minus b। ବର୍ତ୍ତମାନ କେତେ ହେଲା ଏଟା? Minus 2b plus 2a ବିଭକ୍ତ a minus b। ଧ୍ୟାନ ଦେଖନ୍ତୁ, ଏଟା ମାଇନସ୍ 2b ରୁ ପ୍ଲସ୍ a ଗଲେ ମାଇନସ୍ 2b ରହିଲା, ଏଟା ପ୍ଲସ୍ 3a ରୁ ମାଇନସ୍ a ଗଲେ କେତେ ହେଲା ନା 2a। ବର୍ତ୍ତମାନ ବା ଏଟା କାମ କରୁଛୁ ସଜେଇ ଦେବା। ବର୍ତ୍ତମାନ କ'ଣ ହେଲା ନା ଏଇଟା କ'ଣ ଋଣାତ୍ମକ ଧନାତ୍ମକ କରିଦେବା। ବର୍ତ୍ତମାନ 2a minus 2b ବିଭକ୍ତ a minus b। ତାପରେ କ'ଣ ଅଛି? ଏଟା ପ୍ଲସ୍ ସଂଖ୍ୟା ଅଛି, କ୍ରମ ଅନୁଯାୟୀ 2a minus 2b। ବର୍ତ୍ତମାନ ଦେଖନ୍ତୁ, 2 କମନ ଗଲା, a minus b divided a minus b। ବର୍ତ୍ତମାନ ଏଟା କଟିଗଲା, ବର୍ତ୍ତମାନ 2 ହେଉଛି RHS। ଅତଏବ କ'ଣ ହେଉଛି ନା ଏଇଟା ପ୍ରୁଫ୍ ଅଛି। କ'ଣ ହେଉଛି ନା x plus a divided x minus a plus x plus b divided x minus b is equal to 2। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଠିକ୍ ସେହିପରି ଦେଖନ୍ତୁ, ମୁଁ ଆପଣମାନଙ୍କୁ କେତୋଟି ଗଣିତ ମୁଁ ସମାଧାନ କରିବା ପାଇଁ ଦେବାକୁ ଚାହୁଁଛି କି ଆପଣମାନେ ଯେତେ ବି ଗଣିତ ଏପରି ଗଣିତ ଆସୁନା କାହିଁକି, ଆପଣମାନେ ଅତି ସହଜରେ ଆଉ ସରଳ ଭାବରେ ଏପରି କୌଣସି ଅନୁପାତ ସମାନୁପାତର ଗଣିତକୁ ଆପଣମାନେ ସହଜରେ ସମାଧାନ କରିବେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟ ଦେଖା ହେବା। ଧନ୍ୟବାଦ।